ଆପଣ ଯଦି HP gas cylinder ବ୍ୟବହାର କରୁଛନ୍ତି, ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆପଣ କିପରି HP gas cylinder subsidy balance checking କରିପାରିବେ। ତ ଏଇ ସବସିଡ଼ି ବାଲାନ୍ସ ଆପଣଙ୍କ ଆକାଉଣ୍ଟକୁ ଯାଉଛି କି ନାହିଁ, ଆପଣ ନିଜ ମୋବାଇଲରେ ଚେକିଂ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା ଏବଂ ଜାଣିନେବା ଆପଣଙ୍କର ଯଦି HP gas, ତେବେ ଏଇ HP gas ସିଲିଣ୍ଡରର ସବସିଡ଼ି ବାଲାନ୍ସ କିପରି ନିଜ ମୋବାଇଲରେ ଚେକିଂ କରାଯାଏ। ତ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ mylpg.in ୱେବସାଇଟ୍କୁ ଆସିବାର ଅଛି ତଥା ଯେକୌଣସି ବ୍ରାଉଜର ଓପନ୍ କରିଦେଇ ଆପଣଙ୍କୁ ସର୍ଚ୍ଚ କରିବାର ଅଛି mylpg.in। ତ ଦେଖନ୍ତୁ, ଆପଣ ଯେତେବେଳେ mylpg.in ୱେବସାଇଟ୍କୁ ସର୍ଚ୍ଚ କରିନେବେ, ଏଇଭଳି ହୋମ୍ ପେଜ୍ ଓପନ୍ ହେଇଯିବ। ହୋମ୍ ପେଜ୍ ଓପନ୍ ହେଲା ପରେ ଏଠି ତିନିଟି ଗ୍ୟାସ୍ ସିଲିଣ୍ଡର ଅପସନ୍ ଥିବ। ତ ପ୍ରଥମେ ଥିବ ଭାରତ ଗ୍ୟାସ୍, ତାପରେ HP gas, ତାପରେ ଇଣ୍ଡାନ। ତ ଦେଖନ୍ତୁ, ଏଇ ଦୁଇଟି ଗ୍ୟାସ୍ର ସବସିଡ଼ି ବାଲାନ୍ସ କିପରି ଚେକିଂ କରାଯାଏ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଖାଲି ବାକି ଥିଲା HP gas. ତ ଆଜି ମୁଁ ଆପଣଙ୍କୁ ଜଣାଉଛି HP ଗ୍ୟାସ୍ର ସବସିଡ଼ି ବାଲାନ୍ସ କିପରି ଚେକିଂ କରାଯାଏ। ତ ଦେଖନ୍ତୁ, ଆପଣଙ୍କୁ ସେଠି HP gas cylinder ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ସେଇ HP gas cylinder ଉପରେ କ୍ଲିକ୍ କରୁଛନ୍ତି, ତ myhpgas.inର ଗୋଟେ ନୂଆ ହୋମ୍ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଏମିତି ପେଜ୍କୁ ଆପଣ ତଳକୁ ସ୍କ୍ରୋଲ୍ କରି ପଢ଼ିପାରିବେ। ତ ଦେଖନ୍ତୁ, ଏଠି ଅପସନ୍ ଅଛି ଗିଭ୍ your feedback online, କିମ୍ବା ଆପଣ ସେଇ ଅପସନ୍ ସବୁ ଏଠି ଲେଫ୍ଟ ସାଇଡ଼୍ରେ ପାଇପାରିବେ, କିମ୍ବା ଆପଣ ଏଇଠି ସିଧାସଳଖ କ୍ଲିକ୍ କରିନିଅନ୍ତୁ, ଗିଭ୍ your feedback ଅନଲାଇନ୍କୁ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣ ଯେତେବେଳେ ଗିଭ୍ your feedback ଅନଲାଇନ୍କୁ କ୍ଲିକ୍ କରୁଛନ୍ତି, ତ ଏଠି ଏଇଭଳି କିଛି ବିବରଣୀ ଆପଣଙ୍କୁ ପଢ଼ିବା ପାଇଁ ମିଳିଯିବ। ତ ଆପଣ ଏଠି ଲେଖାଯାଇଛି "Click here complaint and feedback"। ତ ଆପଣଙ୍କୁ ଏଇଠି "Click here for complaint and feedback" ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଆପଣ ଯେତେବେଳେ ଫିଡ଼ବ୍ୟାକ୍ ଆଣ୍ଡ କମ୍ପ୍ଲେଣ୍ଟ ଉପରେ କ୍ଲିକ୍ କରିଦେବେ, ତ ଏଇଭଳି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, LPG ଫିଡ଼ବ୍ୟାକ୍ର ଆଉ ଗୋଟେ ଯେଉଁ କମ୍ପ୍ଲେନ୍ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଥମେ ଇଣ୍ଟରାକ୍ସନ୍ ଟାଇପ୍। ତ ଦେଖନ୍ତୁ, ଏଠି ଲେଖା ହେଇଛି ଇଣ୍ଟରାକ୍ସନ୍ ଟାଇପ୍। ଆପଣଙ୍କୁ ଏଠି ଇଣ୍ଟରାକ୍ସନ୍ ଟାଇପ୍ରେ ଗ୍ରାଇଭାନ୍ସ ଉପରେ କ୍ଲିକ୍ କରିବାର ଅଛି। ତାପରେ ଲେଖା ହେଇଛି "Are you sure, sorry, are you a consumer of HP gas?" ତ ଆପଣଙ୍କୁ ଏଠି ୟେସ୍ କରିଦେବାର ଅଛି। ତ ୟେସ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। କିଛି ସମୟ ଲୋଡ଼ିଂ ନେଲା ପରେ ଆଉ ଗୋଟେ ନୂଆ ପେଜ୍ ଆପଣଙ୍କ ଫୋନ୍ରେ ଓପନ୍ ହେଇଯିବ। ତ ଦେଖନ୍ତୁ, ସେତେବେଳେ ଯେ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ଏଭଳି ଭାବରେ ନୂଆ ପେଜ୍ ଓପନ୍ ହେଲା ପରେ ଆପଣ ଏଠି ନିଜର ଜଣାଇ ଦେଉଛି ବିସ୍ତୃତ ବିବରଣୀ। ତ ଦେଖନ୍ତୁ, ଆପଣ ନିଜର ନେମ୍ ପ୍ରଥମେ ଲେଖିଦେବେ, ତାପରେ ଷ୍ଟେଟ୍, ଆମ ଷ୍ଟେଟ୍ ଓଡ଼ିଶା, ଏଠି ଆପଣ ଓଡ଼ିଶା ଖୋଜି ପାଇପାରିବେ, ଓଡ଼ିଶା ସିଲେକ୍ଟ କରିପାରିବେ। ତାପରେ ଡିଷ୍ଟ୍ରିକ୍ଟ, ଆପଣ ନିଜର ଜିଲ୍ଲା ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ନିଜ ଜିଲ୍ଲା ସିଲେକ୍ଟ କଲା ପରେ ଆପଣଙ୍କ ଡିଷ୍ଟ୍ରିବ୍ୟୁଟର, ଆପଣ କେଉଁଠୁ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ଆଣିଛନ୍ତି, ତ ଆପଣ ସେ ଡିଷ୍ଟ୍ରିବ୍ୟୁଟର ନାମ ଏଠି ପାଇପାରିବେ। ସିଲେକ୍ଟ କଲା ପରେ, ଜିଲ୍ଲା ସିଲେକ୍ଟ କଲା ପରେ ଆପଣଙ୍କ ଜିଲ୍ଲାର ସମସ୍ତ HP distributor name ଆସିଯିବ। ତ ସେଇଠି ଆପଣ ଖୋଜିକିରି ପାଇପାରିବେ ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ନେମ୍। ତାପରେ ଦେଖନ୍ତୁ, କନଜ୍ୟୁମର ନମ୍ବର ଅର୍ରେ ଅଛି LPG ID। ଦେଖନ୍ତୁ, ଆପଣଙ୍କ ଗ୍ୟାସ୍ ବହିର ପ୍ରଥମ ପୃଷ୍ଠାରେ ତଥା ପ୍ରଥମ ପେଜ୍ରେ ଅଛି କନଜ୍ୟୁମର ନମ୍ବର, LPG ID ମଧ୍ୟ ଅଛି। ଆପଣ ଯେଉଁ ଗୋଟିକ ଦେଇପାରନ୍ତି। ଦେଖନ୍ତୁ, କହି ରଖୁଛି, ଯେଉଁ ଅପସନ୍ ରାଇଟ୍ ସାଇଡ଼୍ରେ ଅଛି, ଦେଖନ୍ତୁ, ଯେଉଁ ଅପସନ୍ ଦାଢ଼ରେ ରାଇଟ୍ ସାଇଡ଼୍ରେ ରେଡ଼୍ ଷ୍ଟାର୍ ଚିହ୍ନ ଅଛି, ତ ଆପଣଙ୍କୁ ସେଇ ଅପସନ୍ ଫିଲ୍ଅପ୍ କରିବା ନିହାତି ଦରକାର। ତ ଦେଖନ୍ତୁ, ସେଇଭଳି ଅପସନ୍କୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଏଠି ଆପଣଙ୍କର mobile number, register mobile number ଦେଇଦେବେ। ତାପରେ ଦେଖନ୍ତୁ, କାଟାଗୋରୀ ଅଛି। ତ ଏଠି ଲକ୍ଷ୍ୟ କରନ୍ତୁ, ଆପଣ କେଉଁ କନେକ୍ସନ୍ ଆଣିଥିଲେ। ଦେଖନ୍ତୁ, ଏଠି ବହୁତ ସାରା କନେକ୍ସନ୍ ଅଛି, ଲିକେଜ୍, ସର୍ଭିସ୍, DBTL, Ujjwala. ତ ଦେଖନ୍ତୁ, ମୁଁ ଏଠି ଉଜ୍ଜଳା ଯଦି ସିଲେକ୍ଟ କରିଦେଉଛି, ତାପରେ ସବ୍ କାଟାଗୋରୀ ମାଗୁଛି। ତ ଲିକେଜ୍ କମ୍ପ୍ଲେଣ୍ଟ ଅଛି, ତ ଆପଣ ଏଠି ଲିକେଜ୍ କମ୍ପ୍ଲେଣ୍ଟ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲେଖିବାର ଅଛି LPG subsidy, କିମ୍ବା ଆପଣ ଲେଖିପାରନ୍ତି ଚେକ୍ LPG subsidy. ଆପଣଙ୍କୁ ଏଇଭଳି ଭାବରେ ଲେଖିଲା ପରେ ଦେଖନ୍ତୁ, ଆଟାଚମେଣ୍ଟ କୌଣସି ଦରକାର ନାହିଁ। ତ ଦେଖନ୍ତୁ, ସବା ଲାଷ୍ଟ ଅପସନ୍ରେ କାପ୍ଚା କୋଡ଼୍ ଅଛି। ଏଠି ଯାହା ଲେଖା ହେଇଛି ଉପର ଫାଙ୍କା ଘରେ ଲେଖିଦେବେ। ଯଦି ବୁଝିପାରୁନାହାନ୍ତି, ରିଫ୍ରେଶ୍ ଅପସନ୍କୁ ଆଉଥରେ କ୍ଲିକ୍ କରିନେବେ। ତ ଯେଉଁ ଲେଖାକୁ ବୁଝିପାରିବେ, ସେଇ ଲେଖାକୁ ଉପର ଘରେ ଟାଇପ୍ କରିନେବେ। ଦେଖନ୍ତୁ, ତାପରେ ସବମିଟ୍ ଅପସନ୍ ଅଛି ସବା ଲାଷ୍ଟରେ, ତ ସବମିଟ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର HP gas cylinder subsidy balance show କରିବ, କେଉଁ ଆକାଉଣ୍ଟକୁ କେତେ ଟଙ୍କା ସବସିଡ଼ି ଯାଇଛି, କେତେ ଥର ଗ୍ୟାସ୍ ଭରିଛନ୍ତି ଏବଂ ଆପଣଙ୍କର ଗ୍ୟାସ୍ ବହି ଆକ୍ଟିଭ୍ ଅଛି କି ନାହିଁ ଷ୍ଟାଟସ୍ ଚେକ୍ କରିପାରିବେ। LPG subsidy check କରିପାରିବେ, କେଉଁ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଉଛି LPG subsidy ପଇସା, ତା ମଧ୍ୟ ଦେଖିପାରିବେ। ତ ସମସ୍ତ ବିବରଣୀ ସେଠି ପାଇପାରିବେ। ତେଣୁ ଏଇଭଳି ପ୍ରୋସେସ୍ରେ HP gas cylinder subsidy ଆପଣ ଚେକିଂ କରିପାରିବେ। ତ ଭାବୁଛି ଭିଡ଼ିଓରେ ସମସ୍ତ ବିବରଣୀ ପାଇପାରିଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।